ରାମଲାଲାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି କି? ଏଣିକି ଆପଣଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ଜାଣନ୍ତୁ ଘରେ ବସି କେମିତି କରିପାରିବେ ଅନଲାଇନ୍ ବୁକିଂ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଦୀର୍ଘ ବର୍ଷ ଅପେକ୍ଷାର ଅନ୍ତ ଘଟିଛି ଆଉ ଶେଷରେ ଅଯୋଧ୍ୟାର ପବିତ୍ର ମାଟିରେ ଶ୍ରୀରାମଙ୍କ ଜନ୍ମଭୂମିରେ ରାମଲାଲାଙ୍କର ଭବ୍ୟ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ସାଧାରଣ ଦର୍ଶନକୁ ଅନୁମତି ଦିଆଯାଇଛି। ଆଉ ଏହି ପବିତ୍ର ମୁହୂର୍ତ୍ତରେ ସାକ୍ଷୀ ହେବା ପାଇଁ ଅନେକ ଲୋକ ଅଯୋଧ୍ୟା ଯାଉଛନ୍ତି। ଆହୁରି ଅନେକ ଶ୍ରଦ୍ଧାଳୁ ଯିବା ପାଇଁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। କିନ୍ତୁ ଏହାରି ଭିତରେ ଅସମ୍ଭାଳ ଭିଡ଼ ଯୋଗୁଁ ରାମଲାଲାଙ୍କୁ ଦର୍ଶନ କରିବା ଏତେ ସହଜସାଧ୍ୟ ହୋଇପାରୁନି। ତେଣୁ ସେମାନଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଆଉ ରାମଲାଲାଙ୍କୁ ଦର୍ଶନ କରିବାକୁ ଚିନ୍ତା କରିବାକୁ ପଡ଼ିବନି। ଏଣିକି ଆପଣ ଘରେ ବସି ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଅନଲାଇନ୍ ବୁକିଂ କରିପାରିବେ। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କ ସହ ସମର୍ପଣ ସମାରୋହରେ ଯୋଗ ଦେବାର ଗୋଟିଏ ଦିନ ପରେ ରାମ ମନ୍ଦିର ଆନୁଷ୍ଠାନିକ ଭାବେ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ସକାଳ 3ଟାରୁ ଦର୍ଶନ ପାଇଁ ଏକାଠି ହୋଇଥିଲେ। ପ୍ରତ୍ୟେକ ଦିନ ରାମଲାଲାଙ୍କ ଦର୍ଶନ ପାଇଁ ଭିଡ଼ ଜମୁଛି। ତେବେ ରାମଲାଲାଙ୍କ ଦର୍ଶନ ପାଇଁ କିପରି ମନ୍ଦିର ପ୍ରବେଶ କରିବେ, ଭକ୍ତଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେଣୁ ସେମାନଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଆପଣ ଘରେ ବସି ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଟିକେଟ୍ ବୁକିଂ କରିପାରିବେ। ତେବେ ଆସନ୍ତୁ ଜାଣିବା କିପରି କରିବେ ଟିକେଟ୍ ବୁକିଂ। ତେବେ ଟିକେଟ୍ ବୁକିଂ କରିବା ପୂର୍ବରୁ ଏସବୁକୁ ମନେ ରଖିବା ନିହାତି ଆବଶ୍ୟକ। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଅଯୋଧ୍ୟା ରାମ ମନ୍ଦିରର ଦର୍ଶନ ସମୟ ଏବଂ ଆରତୀ ସମୟ ଜାଣିବା ଉଚିତ। ଅଯୋଧ୍ୟା ରାମ ମନ୍ଦିର ପରିଦର୍ଶନ କରିବା ପାଇଁ ଏଠାରେ ସମୟ, ଆରତୀ ସମୟ ଓ ବୁକିଂ ପ୍ରକ୍ରିୟା ଅଛି, ଯାହାକୁ ଆପଣ ଯଦି ସେହି ସ୍ଥାନ ପରିଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ଧ୍ୟାନ ଦେବା ଉଚିତ। ଅଯୋଧ୍ୟାରେ ରାମ ମନ୍ଦିରର ଦର୍ଶନ ସମୟ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ରହୁଛି। ତେବେ ପୁଣି ଥରେ ସ୍ଲଟ୍ ଆରମ୍ଭ ହେବ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଟିକେଟ୍ ବୁକିଂ କରିବା ପୂର୍ବରୁ ଭକ୍ତମାନେ ଏହି ସମୟକୁ ମନେ ରଖିବା ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା ଅଯୋଧ୍ୟା ରାମ ମନ୍ଦିରରେ କିପରି ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଦର୍ଶନ କରିପାରିବେ। ଆଳତୀ କିମ୍ବା ଦର୍ଶନ ପାଇଁ ବୁକିଂ କରିବାକୁ ଚାହୁଁଥିଲେ ପ୍ରଥମେ ଆପଣଙ୍କ ମୋବାଇଲ କିମ୍ବା ଲାପଟପ୍ ସାହାଯ୍ୟରେ ଅଫିସିଆଲ ବୁକିଂ ୱେବସାଇଟକୁ ଓପନ୍ କରନ୍ତୁ। ଏହାପରେ ନୂଆ ତଥ୍ୟ ପାଇବା ପାଇଁ ଆପଣଙ୍କର ମୋବାଇଲ ନମ୍ବରକୁ ପଞ୍ଜୀକରଣ କରନ୍ତୁ। ଆପଣଙ୍କ ନମ୍ବରକୁ ଏକ ଓଟିପି ପଠାଯିବାର ବ୍ୟବସ୍ଥା ରହିଛି। ଏହାପରେ ମୋ ପ୍ରୋଫାଇଲ ବିଭାଗକୁ ଯାଆନ୍ତୁ ଏବଂ ସେଥିରୁ ସ୍ଲଟ୍ ଚୟନ କରନ୍ତୁ। ଆବଶ୍ୟକ ପରିଚୟ ପତ୍ର ପ୍ରଦାନ କରି ଏହାପରେ ପାସ୍ ବୁକ୍ କରନ୍ତୁ। ଆଉ ବୁକିଂ କରିବା ପରେ ଆପଣ ମନ୍ଦିର ଭିତରକୁ ଯିବା ପୂର୍ବରୁ ମନ୍ଦିର କାଉଣ୍ଟରରୁ ପାସ୍ ପାଇପାରିବେ।